ବଡ଼ ପରିବାରକୁ ଛୋଟ ଘର, ନୂଆ ଘରେ କେମିତି ରହିବୁ? ରାଉରକେଲାରେ ତିନିଟି ବସ୍ତିର 500 ପରିବାରକୁ ସୁଲଭ ମୂଲ୍ୟରେ ମିଳିବ ନୂଆ ଘର। ଏମାନଙ୍କ ଥଇଥାନ ପାଇଁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ କାମ ସରିଯାଇଛି। ନୂଆ ବର୍ଷରେ ହିତାଧିକାରୀ ନୂଆ ଘର ପାଇବେ। ପ୍ରଥମ ପର୍ଯ୍ୟାୟରେ ମନଟୋଲା, ବିପିୟୁଟି ଓ ବିଦ୍ୟୁତ ବସ୍ତି ବାସିନ୍ଦା ପାଇବେ। ହେଲେ ଏହି ବସ୍ତିର ଅନେକ ପରିବାରକୁ ଏଯାଏ ଘର ମିଳିନି। ସେପଟେ ନୂଆ ଘର ପାଇଁ ଲୋକ ଖୁସି ତ ଅଛନ୍ତି, ହେଲେ ଏତେ ବଡ଼ ପରିବାର ସହ ଛୋଟ ଘରେ କେମିତି ରହିବୁ ବୋଲି ହିତାଧିକାରୀ ପ୍ରଶ୍ନ ଉଠାଇଛନ୍ତି।
ଖୁସି ତ ଲାଗୁଛି, କିନ୍ତୁ ଛୋଟ ଛୋଟ ଘର ହେଇଗଲା, ଆମକୁ ଟିକେ ଅସୁବିଧା ହେଉଛି। ସେଥିପାଇଁ ଇଚ୍ଛା ବି ଲାଗୁନି, ଇଚ୍ଛା ବି ଲାଗୁଛି। ସେଇଟା ଆମକୁ ମନରେ ଦୁଃଖ ଅଛି ଟିକେ। ଆମକୁ ଟିକେ ବଡ଼ ଘରଟା ମିଳିଲେ ଆମକୁ ଆହୁରି ଟିକେ ସୁବିଧା କରିଦେଲେ ଆଉ ଟିକେ ଖୁସି ହୁଅନ୍ତୁ।
କୋଉଠି ବଡ଼ ପୁଅ ବୋହ ରହିବେ, କୋଉଠି ମା ରହିବ, କୋଉଠି ଝିଅମାନେ ଏବେ କୁଆଁରା ଅଛନ୍ତି ଝିଅମାନେ ତ ସେଇ ପାଇଁ ଆମକୁ ଦୁଃଖ ଅଛି। ଦୁଇଟା ବେଡ଼ରୁମ୍ ଥିଲେ, ଗୋଟେ କିଚେନ୍, ଲାଟ୍ରିନ୍, ବାଥରୁମ୍ ଥିଲେ ବି ଟିକେ ଭଲ ଲାଗିଥାନ୍ତା କି 1.5 ଲକ୍ଷ ଟଙ୍କା ଆମେ ଛୁଟି ପାରତୁ। ସିଏ ତ ଦେଇଯାଇଛି ଗୋଟେ ରୁମ୍।
ସେପଟେ ବସ୍ତି ବାସିନ୍ଦାଙ୍କ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ରାଉରକେଲା ଏଡିଏମ୍। ଫେବୃଆରୀ ଶେଷ ସୁଦ୍ଧା ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବ। ଏହି ସ୍ଥାନରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କରିବାକୁ ଟାର୍ଗେଟ ରଖାଯାଇଛି।
ପାଖାପାଖି 350 ଲୋକଙ୍କୁ ଏବେ ଚିହ୍ନିତ କରାହେଉଛି ତିନି ବସ୍ତିରୁ। ସେଥିରେ 200 ଲୋକ ଅଲରେଡ଼ି ଟଙ୍କା ଡିପୋଜିଟ୍ କରି ସାରିଲେଣି। We are thankful for those people. February end ପର୍ଯ୍ୟନ୍ତ we expect that those people will vacate the ବସ୍ତି। କିନ୍ତୁ ଆମେ ଏଟା ସ୍ପଷ୍ଟ କହିଦେଉଛୁ that honourable minister ବି ସେଟା ଡିରେକ୍ସନ୍ ଦେଉଛନ୍ତି that these ବସ୍ତିଜ will be broken. ସେଟା ଜବରଦଖଲ, ତାଙ୍କୁ ଆମେ ଥଇଥାନ କରୁଛୁ। ସେଥିପାଇଁ କାହାକୁ ବି ଏଟା ଚଏସ୍ ଦିଆଯିବ ନାହିଁ କି ଯିବେ କି ନାହିଁ ଯିବେ, ତାଙ୍କୁ ଯିବାର ହିଁ ଅଛି।
ଗୋଟିଏ ପଟେ ପ୍ରଶାସନର ତତ୍ପରତା, ଅନ୍ୟପଟେ ବସ୍ତି ବାସିନ୍ଦାଙ୍କ ଦ୍ୱନ୍ଦ୍ୱ। ଆଉ ଏହାରି ଭିତରେ ସମାଧାନର ରାସ୍ତା କଣ ବାହାରୁଛି ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।